ମମି ଜାଳ କାଠି ସବୁ ଚିଡ଼ୁଛି ଖାଇବା ପାଇଁ, ଯେଉଁ କାମ ଆସିବ ରାତି ରନ୍ଧାଯିବ। ଆଉ ଗୋରୁ ଛେଳି ସବୁ ଭିତରେ ଜେଜେମା ଜେଜେବାପା ସବୁ ପୁରଉଛନ୍ତି। ଜେଜେମା ସେଠି ଇଏ ଆଣିଲେଣି।
ବାଛୁରୀ ଆଣିଲାଣି।
ବାବା ଆସିକି ପାଣି ପିଉଛନ୍ତି। ମମି ପାଣି ନେଇକି ଯାଇ ବାବା ତା ମୁହଁରେ ଗୋଳେଇ ଦେଲା ଇଏଟା।
ପାଣି।
ନା ନା। ଙ୍କ ପାଇଁ କୁଣ୍ଡା ବସିଛି। ମମି, ତାକୁ ଇଏ କରିଦେଇ ଜଲ୍ଦି ପଳେଇ ଆସ। ଜେଜେମା ସେଇଠି ସବୁ କୁକୁଡ଼ାଙ୍କୁ କାଢୁଛନ୍ତି। ଜେଜେମା ଏଇଠି, ଜେଜେମା ମମି ମିଶିକି ଏଇଠି ସେ କୁକୁଡ଼ାଟା କାଢୁଛନ୍ତି।
କେତେ ଜୋରସେ ବର୍ଷା ହେଉଛି। ଗାଡ଼ିଟା ଉଠେଇଲେନି, ଗାଡ଼ିଟା ଧୋଇବ ବୋଲି ଗାଡ଼ିଟା ଉଠେଇଲେନି।
ମମି, ଆଉ ସେଇଟା ରହିବ ନା।
ଆମ ମାଆଙ୍କୁ ଦେଖ, ମାଆଙ୍କୁ ମେଘ ହଉନି କି ଆମ ଚୁଲିକି ସୁଦ୍ଧା ହାଇଲୁ ସେଟା କ'ଣ ଆଣିବ ନା। ଆମ ଚୁଲିକି ବି କ'ଣ ମେଘ ହଉଛି ନା? ଆମ ଚୁଲି ବି ମେଘରେ ଜଳୁଛନ୍ତି। ଏତେ ପାୱାର ତା ଭିତରେ ଭରିକି ରହିଛି, ସେ ମେଘରେ ସୁଦ୍ଧା ଜଳୁଛି। ଲିଭି ଲିଭି ହେଉଛି ଆଉ ଲିଭିଗଲା। ଆମର ଏଇଭଳିଆ ସବୁ ଖୋଲିକି ଘର କାମ ଚାଲିଥିଲା, ବନ୍ଦ ଅଛି ଟିକେ। କଲର୍ ଫଲର୍ କବାଟରେ ହେବ ଆଉ ଗ୍ରିଲ୍ ହେବ। ଆଉ ଇଏ ବୁଡ଼ ଗୁଡ଼ା ସବୁ ଏଇଭଳିଆ ଉଳିକି ପଡ଼ିଛି। ଭାଇ ଆଜି କ'ଣ ସେ ନଟ୍ ମଟ୍ ସବୁ ଆଣିଥିଲେ, ତାକୁ ଲଗାଉଛନ୍ତି, ଏଠି ଲଗାଉଛନ୍ତି। ବର୍ଷା ତ ଚାଲିଛି ଆଉ ବର୍ଷା ବନ୍ଦ ହେବାର ନାହିଁ, ବର୍ଷା ବର୍ଷି ଚାଲିଛନ୍ତି। ଆଉ ଝିଅ ଏଠି ତା ବାବାକୁ ହେଲ୍ପ କରୁଛି। ବର୍ଷା ସରିଗଲା, ଛାଡ଼ିଗଲା ଏବେ। ଆଉ ଏଠିକି ଆମ୍ବ ଖୁଣ୍ଟା ହେଇଛି ଆଜି। ବର୍ଷା ସରିବ ମାନେ ଆମ୍ବ ଖୁଣ୍ଟା ଷ୍ଟାର୍ଟ। ମେଘ ଛାଡ଼ିଲା। ଆମ ବାପା ମା ବାଡ଼ିର ଦିନ ଢେର ଅଛି, କିନ୍ତୁ ଖରା ଆଇଲାଣି କ'ଣ ମେଘ ଛାଡ଼ୁ ଛାଡ଼ୁ। କି ମଞ୍ଜି ମା ଏଟା? ଭେଣ୍ଡି ମଞ୍ଜି ପୋତା ହେଉଛି। ଭେଣ୍ଡି ଗୁଡ଼ା ଏଇଠି ବାଇଗଣ ଲଗେଇଦେଲେନି, ବାଇଗଣ ଥିଲା ହେଇଟା ଯୋଉ ହେଟା ବାଇଗଣ ନା କ'ଣ ସେ? ଏଇଟା ହେଉଛି ଆମ ବାଡ଼ି। ଏଇସବୁ କଳମ ଶାଗ ଆଜି ଏଠୁ କଟା ହେଇଥିଲେ କିଛି। ଏଇଟା ଆମର ଭେଣ୍ଡି ବାଡ଼ି, ଭେଣ୍ଡି କିଛି ଲଗା ହେଇଛି ସେଠି। ପୁଇ ସେପଟେ ସବୁ ବାଇଗଣ ଗଛ କ'ଣ ସବୁ ଛୋଟ ଛୋଟ ଲଗା ହେଇଛି। ଆଉ ପେଡ଼ା ଲେମ୍ବୁ। ଆଉ ଆମର ଆଜି ଦିନରୁ ରୋଷେଇ ହେଇଯାଇଛି। ବର୍ଷା ସରିଲା ପରେ ବାପା ଆଜି ବି ଚନ୍ଦନ ଷ୍ଟାର୍ଟ ହେଉଛି। ବାପା ଯିବେ ଚନ୍ଦନ ଠାକୁର କାନ୍ଧେଇଦେ। ଆଉ ଦେଖନ୍ତୁ, ବାସି ଭାତ ମିଶେଇ ଦେଇଛି, ହବ ନା ସେଇଟା। ଆପଣମାନଙ୍କୁ ଦେଖିଥିଲି ମୁଁ କେତିକି ଆମ୍ବ ଖୁଣ୍ଟିଥିଲି, ଆଉ ବାପା ଏତିକି ଆମ୍ବ ଖୁଣ୍ଟିଛନ୍ତି। ଆଉ ଆମ ବାଡ଼ି ପପେଇଟା ଦେଖନ୍ତୁ କେତେ ବଡ଼ଟେ। ଏଇଟା ହେଉଛି ଆମର କିଚେନ୍। କିଚେନ୍ରୁ ମାନେ ଏଇଟା ଗୋଟେ ରୁମ୍ ଅଛି, ରୁମ୍ ଦେହରେ କିଚେନ୍ଟା। ଏଠି କିନ୍ତୁ ବେଶୀ ରୋଷେଇ ହେଉନି। ରାତିରେ ମୁଁ ଏଠି ଭଜା ଭାଜେ, କିନ୍ତୁ ଆଜି ଦିନରେ ଭଜା ହେଇଛି ଏଠି, କାହିଁକିନା ଆପଣ ଆଜି କହିଥିଲି ପୁନେଇ, ଆଜି ଷ୍ଟାର୍ଟ ହେଉଛି ଚନ୍ଦନ ପୁନେଇ, ସେଥିପାଇଁ ବାପା ଯିବେ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ରାତି ହେଇଯିବ, କାଳେ ଲାଇନ୍ ରହିବନି, ତା ପୂର୍ବରୁ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।